କବିତାର ଶୀର୍ଷକ ଶେଷ ଦିନ। ଆଜିର ଶେଷ ଦିନ ପରି କାଟିବାକୁ ଚାହେଁ ମୋ ଜୀବନର ଶେଷ ମୁହୂର୍ତ୍ତ। ତୁମ କୋଳେ ମୁଣ୍ଡ ରଖି ସୁଖନିଦ୍ରାରେ ଶୋଇଥିବି। ତୁମ ସ୍ନେହଭରା ହାତ ଆଉଁସି ଦେଉଥିବ ମୋ ଅଲରା ଅସରା କେଶକୁ। ଆଖିରେ ଥିବା ସବୁ ପାଣି ଶୁଖିଯାଇଥିବ। ମୋ ଛାତିର ସ୍ପନ୍ଦନ ତୁମ ପାଇଁ ହେଉନଥିବ ସ୍ପନ୍ଦିତ। ହାୟ, କି ଅପୂର୍ବ ଶାନ୍ତି ମିଳନ୍ତା, ଜୀବନଠୁ ମିଳନ୍ତା ମୁକ୍ତି। ସବୁବେଳେ ଆସ ମୋ ସ୍ୱପ୍ନରେ ତୁମେ। ତୁମ ସ୍ନେହର ପାପୁଲି ଆଉଁସି ଦିଏ ମୋ ଶୁଖିଲା ମୁହଁକୁ। ମୁଁ ଯାଏ ଶୋଇ ଆହୁରି ଜାକିଜୁକି ହୋଇ, ସେଇମିତି ତୁମ ସ୍ୱପ୍ନରେ ବିଭୋର ହୋଇ। ଶୋଇବାକୁ ଇଚ୍ଛା ହୁଏ ଜୀବନର ଶେଷ ସନ୍ଧ୍ୟା ଯାଏ। କହିନି କେବେ, କହିପାରିନି କେବେ, ଚେଷ୍ଟା କରିଛି ବହୁତ, ହେଲେ ସାହସ ପାଇନି କେବେ। ଆଜି ମୁଁ କହୁଛି, ଘୋଷଣା କରୁଛି, ଏହି ମୋ କ୍ଷୁଦ୍ର ଜୀବନରେ ମୁଁ ତୁମକୁ ହିଁ ଭଲ ପାଏ। ଜୀବନ ହୁଏ ଯଦି ଏକ ବହି, ତେବେ ଜୀବନ ପୁସ୍ତକର ଏକ ଅଧ୍ୟାୟ ସରିଲା ଏଇଠି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜାଣିନି ମୁଁ ତୁମ ମନର ମତ ମଣିଷ ନା ହେବି ଘର କୋଣର ଆବର୍ଜନା ସମ। ପଡ଼ି ରହିବି ଖାଲି କୋଣରେ କେବଳ ଫିଙ୍ଗା ଯିବା ପାଇଁ। ନା ହେବି କେଉଁ ପ୍ରସିଦ୍ଧ ଲେଖକର ଅଦରକାରୀ ଧାଡ଼ିଟେ। ତୁମ ସଜ ପୁଷ୍ପିତ ମୁହଁ ମୋ ହୃଦୟକୁ ସଦା ବାନ୍ଧି ରଖିଥାଉ। ତୁମ ପଣତ କାନି ସଦା ମୋ ମୁଣ୍ଡର ଛାତ ହୋଇ ରହିଥାଉ। ତୁମ ରକ୍ତାଭ ଓଠ ସଦା ମୋ ମନ ସାଗରେ ହସର ଲହରୀ ଖେଳାଉ। ତୁମ ଘନ ସିଲ୍କ କେଶର ମହକରେ ମୋ ନାସାରନ୍ଧ୍ର ସଦା ମହକିତ ହେଉଥାଉ। ତୁମ ସ୍ନିଗ୍ଧ ସ୍ନେହ ବିଜଡ଼ିତ ଡାକ ପଡ଼ୁଥାଉ ସଦା ମୋ କାନେ। ତୁମ ଅସଜଡ଼ା ଶାଢ଼ୀ ଧରିଥାଉ ସଦା ମୋତେ ଧରି। ମାଗୁଣି ମୋର ଅତି ଅଳ୍ପ ତୁମକୁ, ସୁଖ କି ଦୁଃଖରେ ସଦା ରୁହ ହେଇ ମୋର। ୟାଠୁ ମୋର ଅଧିକ ଆଉ ଆଶା କ'ଣ? ମୁଁ ଯେ କେବେ ହୁଏ ଯଦି କଳୁଷିତ, ମା ପରି ପବିତ୍ରତାର ଗଭୀର ସ୍ପର୍ଶରେ କରୁଥାଅ ମୋତେ ଦୀକ୍ଷିତ। ଯେ ଯାଏ ଅଛ ତୁମେ, ସେ ଯାଏ ଅଛି ମୁଁ। କାଲି ଯିବି ଚାଲି ମୁଁ ହୀନ ଅଧମ, କର ମୋତେ କଲ୍ୟାଣ, ଦିଅ ତୁମ ଆଶୀର୍ବାଦ। ପାରିବି କିଛି କରି, ପାରିବି କିଛି ବନି। ଆଜିର ତୁମ ମଧୁର ସ୍ପର୍ଶ ମୁଁ ଫେରି ଆସିବା ଯାଏ ଥିବ ହୋଇ ସତେଜ। ପ୍ରଥମର କଥା ହିଁ ଶେଷରେ କହୁଛି, ତୁମ କଳାଶ୍ରିତ ମୁଦ୍ରାରେ ହିଁ ଆରପାରିକୁ ଯିବାକୁ ଚାହୁଁଛି। ତୁମ କଳାଶ୍ରିତ ମୁଦ୍ରାରେ ହିଁ ଆରପାରିକୁ ଯିବାକୁ ଚାହୁଁଛି। କବି ଏସ. ଏସ. ସାବନ ଲିମା, ସ୍ନାତକ ତୃତୀୟ ବର୍ଷ, ଓଡ଼ିଆ ସମ୍ମାନ, ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ, ପାରଳାଖେମୁଣ୍ଡି।